ରାଧେ ରାଧେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ପୂଜାର୍ଚ୍ଚନା। ପ୍ରତ୍ୟେକ ପୂଜାବିଧିରେ ବିଭିନ୍ନ ଦେବୀ ଦେବତାଙ୍କ ପାଇଁ ରହିଛି ବିଭିନ୍ନ ମନ୍ତ୍ର, କିନ୍ତୁ ସଦ୍ଗୁରୁଙ୍କ ଠାରୁ ମିଳେ ସତନାମ। ଏହି ସତନାମ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ସମ୍ଭବ ହୁଏ। ଅଧୁନା କଳିଯୁଗରେ ବର୍ଷ ବର୍ଷ ଧରି ତପସ୍ୟା ତଥା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଜ୍ଞ କରିବା ଅସମ୍ଭବ। କିନ୍ତୁ ପୂର୍ଣ୍ଣ ସମର୍ପିତ ଭାବ ନେଇ ପ୍ରତିଦିନ କିଛି ସମୟ ଗୁରୁଙ୍କ ପ୍ରଦତ୍ତ ସତନାମ ମନନ କଲେ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ସତକର୍ମ ମାଧ୍ୟମ ଦେଇ ମନକୁ ଶାନ୍ତି ମିଳିବା ସହ ଦୁର୍ଲଭ ମଣିଷ ଜନ୍ମ ହୋଇଥାଏ ସଫଳ। ଏହା ବ୍ୟତୀତ ସାଂସାରିକ କର୍ତ୍ତବ୍ୟ ସମାପନ କରି ନିଜର କ୍ଷମତା ଅନୁଯାୟୀ ଜୀବନରେ କିଛି କିଛି ବସ୍ତ୍ରଦାନ ଓ ଅନ୍ନଦାନ କରିବା ହିଁ ପ୍ରକୃତ ପୂଜା। ଭକ୍ତିଭାବ ନଥାଇ କେବଳ ଲୋକ ଦେଖାଣିଆ ମନ୍ତ୍ର, ହୋମ, ପୂଜା ଅର୍ଚ୍ଚନାର କିଛି ମାନେ ନଥାଏ। ଏହି ଉକ୍ତିଟିରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସୁନ୍ଦର ଅମୃତବାଣୀ। କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ର ଦାନ ବୈକୁଣ୍ଠରେ ସ୍ଥାନ। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥି। ସମସ୍ତଙ୍କୁ ମୋର ରାଧେ ରାଧେ।